ଆକ୍ଚୁଆଲି ମୁଁ 1:14 ପାଖାପାଖି, ଏକଦମ ଏକୁରେଟ୍ ଟାଇମ୍ କହୁଛି, ମୋ ମୁଣ୍ଡ ଉପରେ ଗୋଟେ ପ୍ଲେନ୍ ପାର୍ ହେଲା। ମୁଁ ପ୍ଲେନ୍ରୁ 600-700 ମିଟର ଦୂରରେ ଠିଆ ହେଇଥିଲି। ହଠାତ୍ ଆସିଲା ଗୋଟେ ଏକଦମ ତଳକୁ ଖସିଲା। ଖସିଲା ବେଳକୁ ରାଇଟ୍ ସାଇଡ଼୍ ଆଡ଼ୁ ଇଏ ହେଲା, ତାପରେ ଡାଉନ୍ ହେଲା। ମୁଁ ଭାବିଲି ପଡ଼ିବ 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 ପଡ଼ିବ, 4-5 ଥର ପଡ଼ିବ ପଡ଼ିବ କହୁକହୁ ପଡ଼ିଗଲା ପ୍ଲେନ୍ଟା।
ଆଚ୍ଛା।
ଗୁଡ଼ାଏ ସାଉଣ୍ଡ ହେଲା। ତ ସେଇ ପାଖାପାଖି ମୋ ପୁଅ ହରିକା ଥିଲେ। ମୁଁ କହିଲି, ବାପା ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଗୋଟେ ପ୍ଲେନ୍ ପଡ଼ିଗଲା, ପ୍ଲେନ୍ ପଡ଼ିଗଲା। ହଁ, ତାପରେ ସାଙ୍ଗେ ସାଙ୍ଗେ ମୁଁ କହିଲି ମୋ ପୁଅକୁ, ପ୍ରଥମେ ଥାନାକୁ ଫୋନ୍ କର, ତୁମେ ଜଲଦା ଫାଣ୍ଡିକୁ ଫୋନ୍ କର, ଖିଲାରାମଙ୍କ ନମ୍ବର ଅଛି, ତୁମେ ଖିଲାରାମଙ୍କୁ ଫୋନ୍ କର। ଖିଲାରାମଙ୍କୁ ଫୋନ୍ କଲା, ଆଉ ଜଣେ ମୋ ପୁତୁରା ଜଣେ ଥିଲା, ତାକୁ କହିଲି ତୁମେ ଆମ୍ବୁଲାନ୍ସକୁ ଫୋନ୍ କର। ଯେମିତି ଆମ୍ବୁଲାନ୍ସ ଦୁଇଟା ଫୋନ୍ କଲା, ଆମେ ୱିଦିନ୍ 2 ମିନିଟ୍ ଭିତରେ ଆମେ ପହଞ୍ଚିଗଲୁ ଏଠି। ପହଞ୍ଚିଲା ପରେ ମୋ ପୁଅ ହରିକା ସାଙ୍ଗେ ସାଙ୍ଗେ ସେ ଭିତରେ କବାଟ ଫବାଟ ଭାଙ୍ଗିକିନା ପଶିଲେ। ପଶିକିନା ଦୁଇଟା ପାଇଲଟକୁ ଆଗକୁ ବାହାର କଲେ। ବାହାର କଲା ପରେ ତାପରେ ଗ୍ରାମବାସୀ ବି ଥିଲେ, ଗ୍ରାମବାସୀ ସାଙ୍ଗରେ ମିଶିକିନା ପାଇଲଟକୁ ବାହାର କଲେ। ପାଇଲଟ ବାହାର କଲା ପରେ ମୋ ପୁଅକୁ କହିଲି, ତୁ ଗୋଟେ କାମ କର, ପଛରେ ଯେଉଁ ପ୍ୟାସେଞ୍ଜର ଥିଲେ ସେ ପ୍ୟାସେଞ୍ଜର ବାହାରି ପାରୁନଥିଲେ, ସେ ଚେୟାରକୁ ଲାଥିକି ଭାଙ୍ଗେ। ସେ ଭାଙ୍ଗିଲାନି। ତାପରେ ସେ ପଛ ସାଇଡ଼୍ରେ ଯେଉଁ ଏମର୍ଜେନ୍ସି ଡୋର୍ ନା କ'ଣ ସେଇଟା କହୁଛନ୍ତି, ସେଇଟାକୁ ସେମାନେ ଯେମିତି ସେମିତି କରି ଭାଙ୍ଗିଛନ୍ତି।
ହଁ।
ଭାଙ୍ଗିକିନା ଗୋଟେ ସ୍ତ୍ରୀ ଲୋକଙ୍କୁ ବାହାର କରିଛନ୍ତି ଆଜ୍ଞା। ତାପରେ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ବାହାର କଲେ। ତାପରେ 2 ଜଣ ଜେଣ୍ଟସ୍ ଥିଲେ, ତାଙ୍କୁ ବାହାର କରାହେଲା। ସେ ଭିତରେ ଗୋଟେ ସ୍ତ୍ରୀ ଲୋକର ଏଇ ସାଇଡ଼୍ ମୁଣ୍ଡଟା ବହୁତ ଜୋର ମାଡ଼ ହେଇଥିଲା।
ହୁଁ।
ହଁ, ବହୁତ ଜୋର ମାଡ଼ ହେଇଥିଲା। ସେ ମାନେ ଚମଡ଼ା ବାହାରିକିନା ସେ ଏକଦମ ଖୁପୁରି ଦେଖିଲା ଭଳିଆ ପରିସ୍ଥିତି ଥିଲା। ତାପରେ ଆଉ ଜଣଙ୍କର ଅଣ୍ଟାରେ, ସ୍ତ୍ରୀ ଲୋକର ତା ଝିଅ ଥିଲା, ତାକୁ ଅଣ୍ଟାରେ ମାଡ଼ ଜୋର ହେଇଥିଲା। ଆଉ ଜଣେ ପାଇଲଟ 2 ଜଣ ଥିଲେ, ଜଣେ ସେ ଶ୍ରୀବାସ୍ତବ ବୋଲି, ସେ ଟିକେ ସେନ୍ସରେ ନଥିଲେ, ଅଳ୍ପ ସେନ୍ସରେ ଥିଲେ।
ପାଇଲଟ କ'ଣ କହୁଥିଲେ ଯେତେବେଳେ ଆପଣ
ଆଉ ଜଣେ ସୋମ କାଡ଼ଙ୍ଗା ନା କ'ଣ ଏମିତି, ହଁ, ସେ ନବୀନ କାଡ଼ଙ୍ଗା, ସେ ସେନ୍ସରେ ଥିଲେ।
କାଡ଼େଙ୍ଗା ଥିଲେ? ହଁ, ନବୀନ କାଡ଼େଙ୍ଗା। ହଁ।
ତାଙ୍କୁ ବି ବାହାର କଲୁ। ବାହାର କଲା ପରେ ସେ କହିଲେ, କିଛି ସମୟ ବସିଲା, କହିଲେ, भैया मेरे को थोड़ा अंदर जाने दीजिए, मेरे को कोई ସୁଇଚ୍ ଅଫ୍ करना है।
ହୁଁ।
ତାପରେ ତାଙ୍କୁ ଛାଡ଼ିଲୁ। ସେ ସୁଇଚ୍ ଅଫ୍ କ'ଣ ଟେକ୍ନିକାଲ୍ ତାଙ୍କର ଥିବ, ସେ ତାଙ୍କର ସୁଇଚ୍ ଅଫ୍ କରି ଆସିଲେ। ଆସିଲା ପରେ ସେ ଶ୍ରୀବାସ୍ତବ ଜଣକୁ ଫୋନ୍ କରୁଥିଲେ କାହାକୁ। ମୁଁ କହିଲି, आप ଫୋନ୍ मत कीजिए, हम लोग। ତାଠୁ ମୁଁ ଫୋନ୍ ଛଡ଼େଇ ନେଲି। ଛଡ଼େଇକିନା ମୁଁ ଯାହା ସାଙ୍ଗରେ କଥା ହେଉଥିଲି ତାଙ୍କ ସାଙ୍ଗରେ ମୁଁ କଥା ହେଲି। କହିଲି, आप लोग ବ୍ୟସ୍ତ ହୁଅନ୍ତୁନି, ଜାଣ ଆପଣଙ୍କର ପାଇଲଟ୍ ଠିକ୍ ଅଛନ୍ତି, ପ୍ୟାସେଞ୍ଜର ଠିକ୍ ଅଛନ୍ତି, ଆମେ ସମସ୍ତଙ୍କୁ ବାହାର କରିଦେଇଛୁ। ହଁ, ଏତିକି କହିଲି, ତାଙ୍କୁ ଫୋନ୍ଟା ରଖିଦେଲି, କାହିଁକିନା ବାକି ରେସ୍କ୍ୟୁ କାମ ଥିଲା।
ହୁଁ।
ତାପରେ ସେ ଆପଣଙ୍କର
ସବୁ କେମିତି ମାନେ ଆମ୍ବୁଲାନ୍ସରେ ପଠେଇଲେ ନା ପୋଲିସ ଗାଡ଼ିରେ ପଠେଇଲେ?
ନାଇଁ, ସାଙ୍ଗେ ସାଙ୍ଗେ ସେତେବେଳେ ୱିଦିନ୍ ଖିଲାର ବାବୁ ବହୁତ ଜଲ୍ଦି ପହଞ୍ଚି ଯାଇଥିଲେ।
ହୁଁ
ତ ଖିଲାରଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ କିଛି ପଠାହେଲା। ତାପରେ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା, ଆମ୍ବୁଲାନ୍ସରେ ବି କିଛି ପଠାଗଲା। ଏଇଭଳିଆ ଆମ୍ବୁଲାନ୍ସ ଆଉ ପୋଲିସ ଭ୍ୟାନ୍ରେ ସବୁ ସମସ୍ତଙ୍କୁ ପଠାହେଲା। ତାପରେ ସବୁ ପୋଲିସ ବାଲା ଆସିଗଲେ। ପୋଲିସ ବାଲା ଆସିଲେ, ତାପରେ ସେ ପାଇଲଟ ଜଣ ଆମକୁ କହିଲା, आप लोग बहुत काम किए, एक काम कीजिए, पब्लिक को यहाँ से भगाइए, पहले पब्लिक को भगाइए, कहना किसी भी वक्त आग लग सकता है और मोबाइल रिकॉर्डिंग मत कीजिए, फोटो वोटो मत उठाइए, ଏଇସବୁ କହିଲେ।
ହୁଁ। ହୁଁ।
ତାପରେ ସବୁ ପୋଲିସ ବାଲା ଆସିଲେ। ଯାହା ହଉ, ଜଲଦା ପୋଲିସ ବାଲାଙ୍କୁ ଧନ୍ୟବାଦ ଦେବି, ରାଉରକେଲା ପୋଲିସକୁ ଧନ୍ୟବାଦ ଦେବି। ବହୁତ କମ୍ ସମୟରେ ପହଞ୍ଚିକିନା ମାନେ ଯାହା ଦୁର୍ଘଟଣା ହେଇଥିଲା ତାକୁ ଆୟତ୍ତ କରି ନେଇଛନ୍ତି। ଆଉ ଜଲଦା ଗ୍ରାମବାସୀ ଆଉ କଂସର ଗାଁ ବାଲା, ଆମ ଗୁଡ଼ିଆଟଲି ଗାଁ ବାଲା ଲୋକଙ୍କର ବହୁତ ଇଏ ରହିଛି ଏଠି, ସମସ୍ତଙ୍କର ଅବଦାନ ରହିଛି।
ଆଜ୍ଞା, ଜୀବନ ବଞ୍ଚେଇବାରେ।
ହଁ, ସମସ୍ତେ ମିଳିମିଶିକିନା ବହୁତ ଜୋର କାମ କରିଛନ୍ତି।
ଏଇଟା ଆପଣ ଜୀବନରେ ବି କେବେ ଏମିତି ଦେଖିନଥିବେ ପାଖରୁ।
ନା, ଏମିତି ଆମେ ସାର୍ ସିନେମାରେ ଦେଖିଥିଲୁ, ଏଇଟା ଏବେ ଆଖି ଦୃଶ୍ୟା ଦେଖିଲୁ। ଆଉ ଆମକୁ ସବୁଠୁ ଠାକୁରଙ୍କୁ ନମସ୍କାର କରି ଧନ୍ୟବାଦ ଦେବା କି ନିଆଁ ଲାଗିଲାନି ସାର୍। ନିଆଁ ଲାଗିଥିଲେ ଆମେ ଏମିତି ଡେଡ଼୍ ବଡ଼ି ବହୁତ ପଡ଼ିଛୁ ମଲା ଲୋକଙ୍କର, କିନ୍ତୁ ସେଦିନ ଆମେ ଜିଅନ୍ତା ଲୋକଙ୍କୁ ପୋଡ଼ିବାର ଦେଖିଥାନ୍ତେ ବହୁତ କଷ୍ଟ ହେଇଥାନ୍ତା।
ଭଗବାନ ବଞ୍ଚେଇଦେଲେ।
ଭଗବାନ ବଞ୍ଚେଇ ଦେଲେ ସାର୍।
ଆମ ଘର ପାଖରେ ହେଲେ 1ଟା 30 ହେଇଥିଲା। ହେତ୍କି ବେଳେ ତାରଟା ହଲ୍ଲା, ଢମ୍ କିଛି ଆୱାଜ ହେଲା, କିଛି ଆୱାଜ ହେଲା। ହେଲେ ଆମେ ଦୌଡ଼ି ଦୌଡ଼ି ଆସିଲୁ, ଦେଖିଲୁ ପ୍ଲେନ୍ଟା ପଡ଼ିଯାଇଛି, ପ୍ଲେନ୍ଟା ପଡ଼ିଯାଇଛି। ପୁଣି ତାରଟା ଇଲେକ୍ଟ୍ରିକ୍ ତାର। ହଜବେଣ୍ଡକୁ ଫୋନ୍ କଲି ଯେ କହିଲି ଲାଇନ୍ ତାରଟା କାଟି, ଓଭରସିୟରକୁ ଫୋନ୍ କର ଆଉ ଲାଇନ୍ ତାରଟା କାଟିଦିଅ। ତାପରେ ଲାଇନ୍ ତାର କଟା ହେଲା। ପଛେ ଆମେ ଦୌଡ଼ି ଦୌଡ଼ି ଗଲୁ, ପୁଅକା ବାହାର କରିଥିଲେ, ପୁଅ ବାହାର କରି ରଖିଥିଲେ ଲେଡ଼ିସ୍ଟାକୁ। ମୁଁ ଗଲି, ମୁଁ ଫାଷ୍ଟ ଗଲି। ତାପରେ ଲେଡ଼ିସ୍ଟାକୁ ଧରିକରି, ତେଲ ପଡ଼ୁଥିଲା ସେଠି, ତେଲ ପଡ଼ୁଥିଲା ପାଖରେ, ଲେଡ଼ିସ୍ଟାକୁ ଧରିକରି ଆଉ ଦୁଇଟା ଝିଅକୁ ଡାକିଲି ଆଉ ଲେଡ଼ିସ୍ଟାକୁ ନେଇକରି ସାଇଡ଼୍ରେ କଲୁ, ନହେଲେ ବ୍ଲାଷ୍ଟ ହେବ, ବ୍ଲାଷ୍ଟ ହେବାର ଚାନ୍ସ ଥିଲା।
ହୁଁ। ଆପଣଙ୍କୁ ଡର ଲାଗିଲାନି ମ୍ୟାଡ଼ାମ୍?
ନା, ମୋ ଏତେ ଡର ନାଇଥିଲା। ମୁଁ ଯେମିତିକି ଲୋକକୁ ବଞ୍ଚେଇବାର ଥିଲା, ଆମକୁ ଇନସାନିୟତ ଗୋଟେ।
ହୁଁ। ତାପରେ କ'ଣ କଲେ? ସେ ଗୋଟେ କ'ଣ ଚାଲିଲା ତାପରେ? ସମସ୍ତେ ଜଣକୁ ବାହାର କଲେ, ଆଉ ତ ଥିଲେ ଚାରି ପାଞ୍ଚ ଜଣ।
ଆର ଥିଲେ ଚାର ଜେଣ୍ଟସକୁ ଆଣିଲେ, ଏଠି ଶୋଇଲେ, ସେମାନେ ବହୁତ ସିରିୟସ୍ ଥିଲେ।
ହୁଁ।
ସବୁ କାକୁ ପୁଛି ପୁଛା ତାପରେ ତାକୁ ଟେକି କରି ଆଉ ତା ବ୍ୟାଗ୍ରେ ଶୁଆଇଦେଲୁ। ଆଉ ପାଲଟିକି ଦେଖିଲି ତ ତା ମୁଣ୍ଡଟା ବହୁତ ଫାଟି ଯାଇଥିଲା। ହେଲେ ପୁରା ଦାବି ଦେଲି ଗୋଟେ କପଡ଼ାରେ। ଆଉ ସେଠି ପାଦରେ ଟିକେ ପୁଲିସ ଗାଡ଼ି ପହଞ୍ଚିଲେ ଆଉ ସବୁ ପୁଲିସ ଗାଡ଼ିରେ ନିଆ ହେଲା। ଆମ୍ବୁଲାନ୍ସକୁ ବି ଫୋନ୍ କରାହେଇଥିଲା।
ମ୍ୟାଡ଼ାମ୍, ଏମିତି କେବେ ଘଟଣା କେବେ ଆପଣ ଦେଖିନଥିବେ?
ନା, ଫାଷ୍ଟ ବାର ଦେଖିଛୁ, ଫାଷ୍ଟ ବାର।
ଆଜ୍ଞା।
ଏଇଟା ଫାଷ୍ଟ।
ଆପଣଙ୍କୁ ଲାଗେନି ମ୍ୟାଡ଼ାମ, ଆପଣମାନେ ବି ଟିକେ ତାଙ୍କ ଜୀବନ ବଞ୍ଚାଇବାରେ ଟିକେ ଟିକେ ସାହାଯ୍ୟ କରିଥିଲେ?
ବହୁତ ବହୁତ ଆମେ ସବୁ ହେଲ୍ପ କରିଛୁ।
ସେମାନେ କ'ଣ କହୁଥିଲେ, ଯେଉଁମାନେ ଥିଲେ ଭିତରେ ସେମାନେ କ'ଣ ଚିଲଉଥିଲେ, କ'ଣ କହୁଥିଲେ?
ହଁ, ଚିଲଉଥିଲେ ସେମାନେ, ଦରଦ ହେଉଛି, ବହୁତ ପେନ୍ ହେଉଛି, ବହୁତ ପେନ୍ ହେଉଛି କହୁଥିଲେ।
ହୁଁ ହୁଁ ଆଜ୍ଞା।
ପାଣି ଦିଅ, ପାଣି ଦିଅ ସେ।
ଆଜ୍ଞା, ଆପଣ ପାଣି ଦେଲେ?
ପାଣି ନା, ପାଣି ଦେଲେ ସେମାନେ ଇଏ ହେଉଥିଲେ, ପାଣି ଦେଲୁନି ତାଙ୍କୁ।
ଆଜ୍ଞା।
ପାଣି ନା ନା, ଏବେ ପାଣି ପିଅନି, ବହୁତ ବ୍ଲଡ଼ ବାହାରୁ, ନାକ ଆଡ଼ୁ ବି ବ୍ଲଡ଼ ବାହାରୁଥିଲା ଆଉ କାନ କୁନ ସବୁ ଇଏ ହେଇଯାଇଥିଲା ପୁରା। ତାଙ୍କର ମାସ୍କ ପିନ୍ଧିଥିଲେ, ମାସ୍କ ଭିଜି ଯାଇଥିଲା ପୁରା।
ହୁଁ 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 ହୁଁ
ଆଉ ଲେଡ଼ିସ୍ଟା ପୁରା ସଲ୍ ଭିଜି ଯାଇଥିଲା ପୁରା, ବହୁତ ବ୍ଲଡ଼ ବାହାରି ଯାଇଥିଲା। ସେ ତାର ଖପଡ଼ିଟା ପୁରା ଫାଟି ଯାଇଥିଲା ପୁରା।
ଆମେ ଆଜି ମାନେ ଯେଉଁଦିନ ହେଇଥିଲା ସେଦିନ ବି ଆସିଥିଲୁ ଦେଖିବା ପାଇଁ, ଆଉ ଆଜି ଆଉ ଥରେ ଆସିଲୁ। ଏଇଟା ମୋ ପାଇଁ ବି ଫାର୍ଷ୍ଟ ହିଁ ଏକ୍ସପିରିଏନ୍ସ ଏମିତି ଲାଇଫ୍ରେ, ମାନେ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। And great thanks to the pilot obviously, କି ତାଙ୍କ ପାଇଁ ମାନେ ଏତେ, ଆଜ୍ଞା, ତାଙ୍କ ପାଇଁ ହିଁ ମାନେ ବଞ୍ଚି ପାରିଛନ୍ତି କହିବାକୁ ଗଲେ।
ଛଅଟା ଜୀବନ ବଞ୍ଚିଯାଇଛି। ହୁଁ ହୁଁ
ତ ଏମିତି ନୂଆ ଗୋଟେ ଏକ୍ସପିରିଏନ୍ସ, ଆଗରୁ ବି କେବେ ଦେଖିବାର ନାହିଁ କି ଏମିତି ହେଇଥିଲା ରାଉରକେଲାରେ। ରାଉରକେଲାରେ ବି ଫାର୍ଷ୍ଟ ହିଁ ଏଇଟା।
ଆଜ୍ଞା।
ଆଉ ଏତିକି, ଆଉ କ'ଣ ଆଗକୁ ହେବ ସେ ଆପଣ।
ଦେଖିଲା ବେଳେ ଡର ଲାଗୁନି ଯେ ଫ୍ଲାଇଟ୍ ଏମିତି ଘୋଷାଡ଼ି ହେଇକି ଯାଏ?
ହଁ, ଅବଭିୟସଲି ଦେଖିଲେ ଡର ହିଁ ଲାଗିବ କି ନୂଆ ଜିନିଷ ଆମେ ଦେଖିବା ପାଇଁ ଏକ୍ସପିରିଏନ୍ସ କରୁଛୁ। ତ ଏତିକି ଆଉ।
ଉଡ଼ାଜାହାଜ ମାନେ ଆମେ ଛୋଟ ଥିଲା ବେଳକୁ ବି ଯେତେବେଳେ ଉଡ଼ିଯାଏ ଆମେ ଭାରି ଖୁସି ଦୌଡ଼ନ୍ତି, କିନ୍ତୁ ଯେତେବେଳେ ପଡ଼ିଯାଇଛି ସେଟା ବି।
ହଁ, ଆଉ ଉପରେ ହିଁ ଆମେ ସବୁବେଳେ ଦେଖୁଛୁ କି ଫ୍ଲାଏ କରିବାରେ ଦେଖିଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ କି ଲ୍ୟାଣ୍ଡ ମାନେ ସାମ୍ନାରୁ ଏତେ ପାଖରୁ ଦେଖିପାରୁଛୁ। ଆଉ ଦେଖିକି
ଗାଁରେ ଏମିତି ବି ବହୁତ ଲୋକ ଯେଉଁମାନେ ଆଜି ଯାଏ ଦେଖିନଥିଲେ ପାଖରୁ।
ଆଜ୍ଞା, ଆମେ ବି କେଉଁଠି ପାଖରୁ ଦେଖିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏମିତି ସବୁ ସିଚୁଏସନ୍। ନ୍ୟୁଜ୍ ବଗେରାରେ ଶୁଣୁ, କିନ୍ତୁ ଆଜି ଲାଇଭ୍ ଦେଖୁଛୁ ଆଖିରେ।
ଖବର ପାଇ।
ସେଦିନ 1:22 ଖଣ୍ଡ ବେଳେ ଆମ ସ୍କୁଲ ପାଠ ଦେଇକି ଆସିଲା, ବହୁତ ତଳୁଆ ତଳ ଆସିଲା। ଆମେ ଭାବିଲୁ ବୋଧେ ଏଇଠି ଲ୍ୟାଣ୍ଡିଂ କରିଦେବ କିନ୍ତୁ ସେ କ'ଣ କଲା ନା, ସେ ଲ୍ୟାଣ୍ଡିଂ ନ କରିକି ଧୀରେ ଧୀରେ ସେଠି ଦେଖିଲେ ଯେମିତି ଗଛ ଫଛ ଅଛି, ତାଙ୍କ କହିବା ମାନେ ଭାବିଛନ୍ତି ବୋଧେ, ତାପରେ ଏପଟେ ଆସିଲେ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ 1:30ରେ ଆମ ରିସେସ୍ ହେଇଥିଲା। ସେ ସମୟ ଦେଖିବାକୁ ପାଇଲୁ ଯେ ଶୁଣ ଇଆଡ଼ୁ ଖବର ଗଲା ଯେ ଗୋଟେ ସ୍କ୍ରାଚ୍ ହେଇଯାଇଛି।
ହୁଁ ହୁଁ
ସେଇଠୁ ଆମେ ତାପରେ ଆସିକି ଦେଖିଲୁ। ଦେଖିଲା ପରେ ସେ ବହୁତ ସ୍ପିଡ଼ରେ ଆସିଛି। କିଛି ଘର ଆଉ କିଛି ଲୋକ ଏଠି କାମ କରୁଥିଲେ, ତାଙ୍କୁ କ'ଣ କରିଛି ନା ତାଙ୍କୁ ସେଭ୍ କରିବା ପାଇଁ ସେ ସେଇଠି ଲ୍ୟାଣ୍ଡିଂ କରିଥାନ୍ତା। ଯେହେତୁ ଏଠି ତାର, ଆମେ ଯାହା ଅନୁମାନ କରୁଛୁ, ତାର ଆଉ ଘର ଆଉ ଏ ଲୋକଙ୍କୁ ସେଭ୍ କରିବା ପାଇଁ ଯେହେତୁ ସେ ଚିନ୍ତା କରିଛି, ମୁଁ ଯଦି ଏଇ 6 ଜଣ ଲୋକଙ୍କର ଜୀବନ ରକ୍ଷା କରୁଛି, ଏ 6 ଜଣଙ୍କ ଜୀବନ ବି ଚାଲିଯିବ। ତେଣୁ ସେ ବହୁ ବୁଦ୍ଧିମତାର କାମ କରି, ଧନ୍ୟବାଦ ଦେବି ସେ ପାଇଲଟଙ୍କୁ, ଯାହାକି ତାଙ୍କର ବହୁତ ବୁଦ୍ଧି ବିବେକ ଖଟେଇ ସେ ଆସ୍ତେ ଆସ୍ତେ ଆଣିକି ଏଇଠି ଲ୍ୟାଣ୍ଡିଂ କଲେ। ଲ୍ୟାଣ୍ଡିଂ କଲା ପରେ ତାପରେ ପରେ ଆମେ ଆସିଥିଲୁ, ଦେଖିଲୁ ବହୁ ଲୋକ, ଯେହେତୁ ଏଇଟା ରାଉରକେଲାର ପ୍ରଥମ ଥିଲା ଆଉ ଲୋକମାନେ ଉଡ଼ାଜାହାଜ ବି କ'ଣ ଏ ଏରିଆରେ ଜାଣିନଥିଲେ, ଦେଖିନଥିଲେ। ସିଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା କ'ଣ, ଏ ଲୋକମାନେ ଯେଉଁ ଭଳିଆ ଅବସ୍ଥାରେ ଥିଲେ ସେଇ ସମୟରେ କେହି ପାଖକୁ ଆସିନଥିଲେ, ତଥାପି ଡରୁଥିଲେ କାଳେ ତା ଭିତରେ କିଛି ବମିଂ ହେଇପାରେ ବା ସ୍କ୍ରାଚ୍ ହେଇପାରେ ବା ନିଆଁ ଲାଗିଯାଏ।
ନିଆଁ ଲାଗି
ଏଇ ଭୟରେ କିଛି ସମୟ ପାଇଁ ସ୍ଥଗିତ ହେଲା। ସେଇଠୁ ଲୋକମାନେ ତାଙ୍କର ଆର୍ତ୍ତନାଦ ଚିତ୍କାରକୁ ଆଉ ସହ୍ୟ ନ କରିପାରି ଭୁଷୁଡ଼ି ଯାଇଥିଲେ, ପ୍ରତ୍ୟକ୍ଷ ଭାବରେ ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଯେଉଁଭଳି ଅବସ୍ଥା ଥିଲା ଦେଖିଲେ ଆପଣଙ୍କର ଧୈର୍ଯ୍ୟ ରହିବନି। ତାଙ୍କର ଯେଉଁଭଳିଆ ବ୍ଲଡ଼ ଯାଉଥିଲା, ଯେଉଁ ସାଧାରଣ ଲୋକ ଜଣେ ଦେଖେ, ସ୍ତ୍ରୀ ଲୋକ, ତାର ମଧ୍ୟ ଚେତା ହଜିଯିବ। ଯାହା ହଉ, କିଛି ସମୟ ପରେ ପୋଲିସ ପ୍ରଶାସନ ଆସି ପହଞ୍ଚିଥିଲା, ସମସ୍ତଙ୍କୁ କ୍ରାଉଡ଼କୁ କଣ୍ଟ୍ରୋଲ କରିଥିଲା ଏବଂ ସହଯୋଗ କରିଥିଲେ। ତାପରେ ପ୍ରଶାସନ ଆଉ ତାଙ୍କର ସବୁ ପୋଲିସ ଗାଡ଼ିରେ ନେଇଗଲେ।
ପୋଲିସ ଗାଡ଼ିରେ ନେଇଛନ୍ତି,
ଆମ୍ବୁଲାନ୍ସ ଆସିବା ଡେରି ହେଇଥିଲା। ଏଇ ଲୋକମାନଙ୍କର ଅବସ୍ଥା ଦେଖି ଲୋକମାନେ କହିଲେ ସେ ଆମ୍ବୁଲାନ୍ସ ଛାଡ଼, ଯାହା ବି ହଉ ପୋଲିସ ବାହିନୀ ବହୁତ ସହଯୋଗ କଲେ। ପୋଲିସ ମାନେ କହିଲେ ଆଉ ତାକୁ ଅପେକ୍ଷା କରିବା ଦରକାର ନାହିଁ, କିନ୍ତୁ ଲୋକଙ୍କର ଜୀବନ ରକ୍ଷା ହେବା ଦରକାର। ଯେହେତୁ ଏତେ ପରିଶ୍ରମ କରିକି ଯେହେତୁ ପାଇଲଟ 6ଟା ଜୀବନକୁ ରକ୍ଷା କରିଛି, ଏଇଠି ଯଦି ଆମେ ଡିଲେ କରିବା ବା ସବୁ ପ୍ରୋଟୋକଲକୁ ଆମେ ଗ୍ରହଣ କରିବା ତାହେଲେ ବଞ୍ଚିପାରିବେନି। ଯାହା ହଉ ତାଙ୍କୁ ଧନ୍ୟବାଦ ଦେବା ପୋଲିସ ଭାଇମାନଙ୍କୁ, ସେମାନେ ନେଇ ପହଞ୍ଚେଇଥିଲେ। ତାପରେ ସେମାନେ କେଉଁଠି ନେଲେ କ'ଣ କଲେ ଆମେ ଜାଣିନୁ। ତାପରେ ଆଜି ଆସି ଦେଖିଲୁ ଯେ ଶୁଣିଲୁ ଯେ ଆସିଛନ୍ତି କେଉଁ ଟିମ୍ ଗୋଟେ ଦେଖିବା ପାଇଁ। ଆମେ କହିଲୁ ଦେଖିବା ଯାଞ୍ଚ କରିବା ପାଇଁ।
ଯାଞ୍ଚ କରୁଛନ୍ତି।
ଆମେ ଦେଖିଲୁ କ'ଣ କ'ଣ ଯାଞ୍ଚ କରୁଛନ୍ତି, ସେଥିପାଇଁ ଟିକେ ବୁଲିବା ପାଇଁ ଆସିଥିଲୁ।